ଭାରତ ଆଉ ଗୋଟିଏ ସଫଳ ଅଧ୍ୟାୟ ଯୋଡ଼ିବାକୁ ଯାଉଛି ଏବଂ ଯାହାର କାଉଣ୍ଟଡାଉନ୍ ଗୋଟେ ପ୍ରକାର ଷ୍ଟାର୍ଟ ହୋଇଯାଇଛି ଏବଂ ଏଥିରେ ଭୁବନେଶ୍ୱର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଅର୍ଥାତ୍ ଭୁବନେଶ୍ୱର ଯେଉଁ ରହିଛି ସିଟିଟିସି ସେଣ୍ଟର, ତାହାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଚନ୍ଦ୍ରୟାନ 2 ପ୍ରସ୍ତୁତିରେ, ସେ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସିଟିଟିସିର ମ୍ୟାନେଜିଂ ଡିରେକ୍ଟର ଶିବାଶିଷ ମାଇଟି। ସାର୍, ଆପଣଙ୍କୁ ସିଧାସଳଖ ସ୍ୱାଗତ କରିବାକୁ ଚାହୁଁଛି। କେବେଠୁ ଆରମ୍ଭ ହୋଇଥିଲା ଚନ୍ଦ୍ରୟାନ 2 ନେଇ ପ୍ରସ୍ତୁତି ଏବଂ କେତେ ଜଣିଆ ଟିମ୍ ଆପଣଙ୍କର ଏଇ ପ୍ରସ୍ତୁତି କରୁଥିଲେ?
ଚନ୍ଦ୍ରୟାନ 2ର ଯେଉଁ ପ୍ରସ୍ତୁତି ଆମେ 3.5 ବର୍ଷ ତଳେ ଆରମ୍ଭ କରିଛୁ, 2016 ମସିହାରୁ। ସେଥିପାଇଁ 100ରୁ ଅଧିକା ଆମର ଇଞ୍ଜିନିୟର, ଅପରେଟର ସବୁ କାମ କରୁଛନ୍ତି। ଆଉ ଏ ଚନ୍ଦ୍ରୟାନ 2 ମିଶନର ବିଭିନ୍ନ କମ୍ପୋନେଣ୍ଟ ଆରମ୍ଭ ଯେଉଁ ଆପଣଙ୍କର ପ୍ରଥମେ ଯେଉଁ ଲଞ୍ଚ ଭେହିକିଲ୍ ହେଲା, ତା ପାଇଁ ଆମେ 22 ରକମର ବିଭିନ୍ନ ଆସେମ୍ବଲି ସେ ତିଆରି କରୁଛୁ, ଭାଲ୍ଭସ୍ ତିଆରି କରୁଛୁ, ଫୁଏଲ୍ ଭାଲ୍ଭସ୍। ତାପରେ ଆପଣଙ୍କ ଯେଉଁ ସ୍ୟାଟେଲାଇଟ୍ ଯେଉଁ ଯିବ, ମୁନ୍ ସ୍ୟାଟେଲାଇଟ୍, ସେ ମୁନ୍ ସ୍ୟାଟେଲାଇଟ୍ର ନାଭିଗେସନ୍ ଆସେମ୍ବଲି ଆମେ ସାତ ରକମର ତିଆରି କରିଛୁ। ତାପରେ ମୁଁ ସେ ସ୍ୟାଟେଲାଇଟ୍ର ଯେଉଁ ଆପଣଙ୍କର ସୋଲାର ପାୱାର ଯେଉଁ ଦେବ, ତା ପାଇଁ ଯେଉଁ ଆରେ ଡ୍ରାଇଭ୍ ଆସେମ୍ବଲି ଯେଉଁ ମୋଟରଟା, ସେଇଟା ବି ଆମେ ଏଇଠି କମ୍ପ୍ଲିଟଲି ତିଆରି କରିଛୁ।
ସାର୍, ଯେଉଁ 3.5 ବର୍ଷ ତଳୁ ଏ ପ୍ରୋସିଜିଅର ଆରମ୍ଭ ହୋଇଥିଲା ଏବଂ 100ରୁ ଉର୍ଦ୍ଧ୍ୱ, 150ରୁ ଉର୍ଦ୍ଧ୍ୱ, ଯେମିତି ଆପଣ ସୂଚନା ଦେଉଥିଲେ, ଇଞ୍ଜିନିୟର ସେଥିରେ ଲାଗିଥିଲେ, ଯେଉଁ ଭାଲ୍ଭସ୍, ମୁନ୍ ସ୍ୟାଟେଲାଇଟ୍ ଲାଇନ୍ସ ପ୍ରସ୍ତୁତ କରିଥିଲେ, କେତେ କଷ୍ଟଦାୟକ ରହିଥିଲା? କାରଣ ପ୍ରଥମ ଥର ପାଇଁ ଆପଣମାନେ କରୁନାହାନ୍ତି। ମଙ୍ଗଳୟାନ ସମୟରେ ମଧ୍ୟ ଆମେ ଯଦି ଦେଖିବା, ଯାହା ସୂଚନା ପାଇଥିଲୁ, ସେତେବେଳେ ବି ସିଟିଟିସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ସେତେବେଳେ ବି ଆପଣମାନେ ଅନେକ ଗୁଡ଼ିଏ ଜିନିଷ ପ୍ରସ୍ତୁତ କରିଥିଲେ।
ଏଇ କମ୍ପୋନେଣ୍ଟ ଯେଉଁଗୁଡ଼ାକ ଆମେ ତିଆରି କରୁଛୁ, these are all very ultra precision component. ୟାର ଆସେମ୍ବଲି ବହୁତ ଡିଫିକଲ୍ଟ ଆସେମ୍ବଲି। ସେଇଥିପାଇଁ ଆମର ଇସ୍ରୋ ସହିତ ଗୋଟେ MOU ଅଛି, ଗୋଟେ ଆଗ୍ରିମେଣ୍ଟ ଅଛି। ସେ ଆଗ୍ରିମେଣ୍ଟ ତହତରେ ଆମେ ଏଇଟାକୁ ତିଆରି କରୁଛୁ। ଆଉ ତାକୁ ତିଆରି କରିବା ପାଇଁ ଆମ ପାଖରେ ବହୁତ high efficiency and high precision machines ଅଛି। ସେ ମେସିନ୍ରେ ଆମେ ତିଆରି କରୁଛୁ, ଆମର ଏକ୍ସପିରିଏନ୍ସ ଅପରେଟରମାନଙ୍କୁ ଦେଇକରି। ଯେଉଁ କମ୍ପୋନେଣ୍ଟ ଗୁଡ଼ିକ ଏଠି ତିଆରି ହେଉଛି, ସେଇଟା ଆମର ବାଙ୍ଗାଲୋରରେ ଇସ୍ରୋରେ ବି ସେଠି ଆମର ଗୋଟେ ୟୁନିଟ୍ ଅଛି ଇସ୍ରୋ କ୍ୟାମ୍ପସ୍ ଭିତରେ। ସେଠି ଆମର 50 ଜଣ ଲୋକ ଆହୁରି କାମ କରୁଛନ୍ତି। ଏଇ କମ୍ପୋନେଣ୍ଟ ଗୁଡ଼ିକ ଯେଉଁ ତିଆରି ହେଇକି ଯାଉଛି, ସେଠି ସେଗୁଡ଼ିକ ଆସେମ୍ବଲି ଟେଷ୍ଟିଂ କରିକିରି ଆମେ କମ୍ପ୍ଲିଟ୍ ଆସେମ୍ବଲି ତାଙ୍କୁ ସପ୍ଲାଇ କରୁଛୁ। ଆଉ ଏଗୁଡ଼ିକ ବହୁତ କ୍ରିଟିକାଲ କାମ।
ଯାହା ଅପେକ୍ଷାର ଆରମ୍ଭ, ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ସୋମବାର ଭୋର ପ୍ରାୟ 2ଟା 51 ସମୟରେ ଆରମ୍ଭ କରାଯିବ, ଚନ୍ଦ୍ରୟାନ ଉତ୍କ୍ଷେପଣ କରାଯିବ। ଯେଉଁ ଭାଲ୍ଭସ୍, ମୁନଲାଇଟ୍ କଥା ଆପଣ କହିଲେ, ଅର୍ଥାତ୍ ଯେଉଁ ଲାଇନ୍ସ କଥା ବି କହୁଛନ୍ତି, ସେ ସବୁର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ରହୁଛି ଗୋଟେ ସ୍ୟାଟେଲାଇଟ୍କୁ ଯେତେବେଳେ ଆମେ ଉତ୍କ୍ଷେପଣ କରୁଛନ୍ତି? ଭାଲ୍ଭସର ଯେଉଁ 22ଟି ଭାଲ୍ଭସ୍ ଆପଣ ନିର୍ମିତ କରାଯାଇଛି ଏଠାରେ, ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ରହୁଛି?
ଯେଉଁ ଲଞ୍ଚ ଭେହିକିଲ୍ ହେଲା, ଯେଉଁଟା ରକେଟ୍ କହୁଛନ୍ତି, ଯେଉଁ GSLV Mark 3, ତା ଦେହରେ ଯେଉଁ 22ଟା ଆସେମ୍ବଲି ଲାଗିଛି, ସେଇଟା ଫୁଏଲ୍ ଟାକୁ କଣ୍ଟ୍ରୋଲ କରିବା ପାଇଁ ଆସେମ୍ବଲି ଲାଗିଛି। ଯେଉଁ ରକେଟଟା ଚାରିଟି ଷ୍ଟେଜ୍ରେ ସ୍ୟାଟେଲାଇଟ୍ଟାକୁ ନେଇକି ସ୍ପେସ୍ରେ ପହଞ୍ଚାଏ, ସେ ପ୍ରତି ଷ୍ଟେଜ୍ରେ କିଛି ଫୁଏଲ୍ ଲାଗେ। ସେ ଫୁଏଲ୍ ଗୁଡ଼ିକ ଯେଉଁ ମୁଭମେଣ୍ଟ କରିବ, ବିଭିନ୍ନ ଭାଲ୍ଭ ଦେଇକରି ମୁଭମେଣ୍ଟ କରେ। ଏଇ ଯେଉଁ 22ଟି ଭାଲ୍ଭ, ଏ 22ଟି ଭାଲ୍ଭ ଏ ଲଞ୍ଚ ଭେହିକିଲ୍ରେ ଲାଗିକିରି ଏଟାକୁ ସ୍ୟାଟେଲାଇଟ୍ଟାକୁ ସ୍ପେସ୍କୁ ନେଇକି ଯାଏ। ଥରେ ସ୍ପେସ୍କୁ ନେଇକିରି ଗଲା ପରେ ଯେଉଁ ଲଞ୍ଚ ଭେହିକିଲ୍ ରକେଟ୍ର କାମ ସରିଗଲା। ତାପରେ ସ୍ପେସ୍ରେ ଯେତେବେଳେ ସେଇ ସ୍ୟାଟେଲାଇଟ୍ଟି ପହଞ୍ଚିବ, ସେଠି ତାର କକ୍ଷପଥକୁ ଯିବା ପାଇଁ, ଯେଉଁ ଲୁନାର କକ୍ଷପଥକୁ ଯିବା ପାଇଁ ତାର ଗୋଟେ ପର୍ଟିକୁଲାର ଡାଇରେକ୍ସନରେ ସେଟା ଯିବା ଦରକାର। ସେଇ ଯେଉଁ ଡାଇରେକ୍ସନରେ ଯିବା ପାଇଁ ତାର ଡିଫରେଣ୍ଟ ଆସେମ୍ବଲି ରହିଛି, ଯେମିତି ଜାଇରୋ, ଡିଫରେନ୍ସିଆଲି ଟ୍ୟୁନ୍ଡ ଜାଇରୋ ରହିଛି, ତାପରେ ILG component ରହିଛି। ସେଗୁଡ଼ିକ ହେଲା ବହୁତ କ୍ରିଟିକାଲ ଆସେମ୍ବଲିଜ୍, ଯେଉଁଟାକି ସ୍ୟାଟେଲାଇଟ୍କୁ ଡାଇରେକ୍ସନ୍ ଦିଏ। ସେଇ ଡାଇରେକ୍ସନ୍ ପାଇଁ ଯେଉଁ ଆସେମ୍ବଲିଜ୍ ଗୁଡ଼ିକ ଦରକାର, ସେ ଆସେମ୍ବଲିଜ୍ ଗୁଡ଼ିକ ବି ଆମେ ଏଇଠି ତିଆରି କରିଛୁ, ଯେଉଁଟାକି ଆମେ ତିଆରି କରିକିରି ଇସ୍ରୋର ଯେଉଁ ତ୍ରିବାନ୍ଦ୍ରମର ୟୁନିଟ୍ ଅଛି, ସେଇଠିକୁ ଆମେ ପଠାଉ। ସେଠି ସେଟାକୁ ଆସେମ୍ବଲି ହେଇକିରି, ଟେଷ୍ଟିଂ ହେଇକିରି ସ୍ୟାଟେଲାଇଟ୍ରେ ଲାଗେ।
ଲାଇନ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ରହୁଛି? କାରଣ ଯେଉଁ ଭାଲ୍ଭସ୍ କଥା କହିଲେ, ମୁନଲାଇଟ୍ ଆସେମ୍ବଲି କଥା କହିଲେ, ତା ତ ସ୍ୟାଟେଲାଇଟ୍କୁ ଆଗକୁ ନେବା ପାଇଁ, ତାର ଗତିପଥ ବଢ଼ାଇବା ପାଇଁ ଚେଷ୍ଟା କରୁଛି। ଲାଇନ୍ସର ଭୂମିକା କ'ଣ ରହୁଛି?
ଲିମ୍ସର ରହିଲା ଆପଣଙ୍କର ସ୍ୟାଟେଲାଇଟ୍ ବର୍ତ୍ତମାନ ଲୁନାର ଅର୍ବିଟକୁ ପଳେଇଲା। ଲୁନାର ଅର୍ବିଟରୁ ଯେତେବେଳେ ମୁନ୍ ଉପରେ ଲ୍ୟାଣ୍ଡ କରିବ, ତା ପାଇଁ ଗୋଟେ ମୁନ୍ ଲ୍ୟାଣ୍ଡର ତିଆରି କରାହେଇଛି। ସେ ମୁନ୍ ଲ୍ୟାଣ୍ଡରଟି କ'ଣ କରିବ, ଆପଣଙ୍କର ଧୀରେ ଧୀରେ ଡିସେଲରେଟ୍ ହେଇକିରି ଜିରୋ ଭେଲୋସିଟିରେ ମୁନ୍ ଉପରେ ଲ୍ୟାଣ୍ଡ କରିବ। ସେ ମୁନ୍ରେ ଯେତେବେଳେ ଲ୍ୟାଣ୍ଡ କରିବ, ତା ପାଇଁ କିଛି ଲେଗ୍ସ ଦରକାର, ଲିମ୍ସ ଦରକାର, ନହେଲେ ସେଟା ଓହ୍ଲେଇବ କେମିତି? ସେଇ ଯେଉଁ ଲିମ୍ସ ଗୁଡ଼ିକ ସ୍ପେଶାଲ ମ୍ୟାଟେରିଆଲରେ ତିଆରି ହେଇଛି ଆଉ ସ୍ପେଶାଲ ଡିଜାଇନରେ ତିଆରି ହେଇଛି। ସେଇ ଯେଉଁ ଲିମ୍ସ ଗୁଡ଼ିକ ବି ଆମେ ଏଠି ତିଆରି କରିକିରି ଇସ୍ରୋକୁ ଦେଇଛୁ।
ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, ଯେହେତୁ 3.5 ବର୍ଷ ତଳୁ ଆପଣମାନେ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ପରିଶେଷରେ ଆରମ୍ଭ ହୋଇସାରିଛି, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ତାପରେ ଉତ୍କ୍ଷେପଣ କରାଯିବ। କେତେ ଆଗ୍ରହ, କେତେ ଉତ୍ସାହିତ ଆପଣମାନେ ଅଛନ୍ତି? କାରଣ ଏଥିରେ ଆପଣମାନେ ବି ଭାଗିଦାର ରହିଛନ୍ତି ଚନ୍ଦ୍ରୟାନ 2 ପ୍ରସ୍ତୁତିରେ।
ଆମେ ବହୁତ ଉତ୍ସାହିତ, ଆଗ୍ରହ କରିକି ଅନେଇକି ରହିଛୁ କେମିତି ଏ ମିଶନଟି ସକ୍ସେସଫୁଲ୍ ହଉ, ଯେଉଁଥିରେ କି ଆମେ ଖାଲି ସିଟିଟିସି ନୁହେଁ, ସାରା ଓଡ଼ିଶାବାସୀ ଆମେ ବହୁତ ଖୁସି ହେବୁ। କାରଣ ମୁଁ ଏଠି ଆଉ ଗୋଟେ କଥା ବି କହିବାକୁ ଚାହିଁବି, ଆଗରୁ ଆମେ ଏକୁଟିଆ ସିଟିଟିସିରେ କରୁଥିଲୁ। ବର୍ତ୍ତମାନ ଆମେ ନିଜେ ଆମର ଗୋଟେ କନସୋର୍ଟିୟମ୍ ଅଛି, ଯେଉଁ କନସୋର୍ଟିୟମରେ ଆହୁରି 19 ଜଣ ଏମ୍ଏସ୍ଏମ୍ଇ ଏଠି ଓଡ଼ିଶାର କାମ କରୁଛନ୍ତି।